ଶନିବାର ଦିନ 12ଟା ସମୟରେ ବେଆଇନ ଭାବରେ କିଛି ହାଇୱାରେ ବାଲି ଚାଲାଣ ହେଉଥିବା ଖବର ପାଇ ମା ଧନରାଗିଣୀ ଟିପର ମାଲିକ ସଂଘର ସଭାପତି ସୁନୀଲ କୁମାର ବିଶ୍ୱାଳ ଏବଂ ସହଯୋଗୀ ପକ୍ଷରୁ ଜିଲ୍ଲା ଖଣି ବିଭାଗ ଡିଡିଏମ୍ ସତ୍ୟଜିତ ରାଉତଙ୍କ ଅବଗତ କରାଯାଇଥିଲା। ଅଭିଯୋଗ ପାଇ ଖଣି ବିଭାଗର 6 ଜଣିଆ ଟିମ୍ ସହ ସୁନାବେଡ଼ା ଥାନା ଅଧିକାରୀ ସୁଷମା କହଁର ଓ ସହକର୍ମୀ ସୁନାବେଡ଼ା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ରାସ୍ତାରୁ 7ଟି ଗାଡ଼ି ଧରି ସୁନାବେଡ଼ା ଥାନାରେ ଅଟକ ରଖିଛି। ଖଣି ବିଭାଗ ଡିଡିଏମ୍ ଶ୍ରୀ ରାଉତଙ୍କ କହିବା ମୁତାବକ, ଜବତ କରାଯାଇଥିବା ସମସ୍ତ ଗାଡ଼ିଗୁଡ଼ିକର କୌଣସି କାଗଜପତ୍ର ନଥାଇ ବେଆଇନ ଭାବେ ଚାଲାଣ ହେଉଥିବା ଜଣାପଡ଼ିଛି। ଗାଡ଼ିଗୁଡ଼ିକ ବୋରିଗୁମା ସାନ ଇନ୍ଧନପୁରରୁ ବାଲି ଉଠାଇ ସୁନାବେଡ଼ା ଚାଲାଣ ହେଉଥିବା ଯାଞ୍ଚ ବେଳେ ଜଣାପଡ଼ିଥିବା କହିଛନ୍ତି। ଏଥିସହ ଏ ସମସ୍ତ ଗାଡ଼ିକୁ ଏନ୍ଜିଟି ଗାଇଡ଼ଲାଇନ୍ ଏବଂ ବେଆଇନ ଚାଲାଣ ବାବଦକୁ ବର୍ତ୍ତମାନ ସୁଦ୍ଧା ଫାଇନ୍ କଟାଯାଇନଥିଲା ବେଳେ ସମସ୍ତେ ତଥ୍ୟ ଯାଞ୍ଚ କରିବା ପରେ ଜରିମାନା ଆଦାୟ ହେବ ବୋଲି କହିଛନ୍ତି। ବିଭାଗ ପକ୍ଷରୁ ଗାଡ଼ିଗୁଡ଼ିକ କାଗଜପତ୍ର ଯାଞ୍ଚ ପାଇଁ କୋରାପୁଟ ଆଞ୍ଚଳିକ ପରିବହନ ବିଭାଗ ଅଧିକାରୀଙ୍କୁ ଅବଗତ କରାଯାଇଥିବା ଓ ସମସ୍ତ ଯାଞ୍ଚ ପରେ ହିଁ ଜରିମାନା ଆଦାୟ କରାଯିବ ବୋଲି ସୂଚନା ଦେଇଛନ୍ତି। ଏହି ସମୟରେ ଚଢ଼ାଉ ଖଣି ବିଭାଗ ପକ୍ଷରୁ ଆସିଷ୍ଟାଣ୍ଟ ଖଣି ଅଧିକାରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ, ଜେଏମ୍ ସୁଶୀଲ କୁମାର କେଚୁ, ପ୍ରଦୀପ କୁମାର ମୁଣ୍ଡା, ଚମ୍ପକ କୁମାର ନାୟକ, ବାସୁଦେବ ବେହେରା, ଓଡିଏସ୍ଏ ଲୋକେଶ ଚୌଧୁରୀ ପ୍ରମୁଖ ସାମିଲ ଥିଲେ। କୋରାପୁଟରୁ ମାନସ କୁମାର ମଦିଲିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।
କୁମାର ବିଶ୍ୱାଳ, ସିମୁଡ଼ା ଧନରାଗିଣୀ ଟିପର ଆସୋସିଏସନ୍ ପ୍ରେସିଡେଣ୍ଟ। ମୁଁ ଆଜି ଦିନ 11ଟା 12ଟା ବେଳେ 6 7ଟା ଗାଡ଼ି ଦେଖିଲି କି ଯେଉଁଟାକି ବାଲି ନେଇକି ଆସିଥିଲା, ଯେଉଁଟାକି ତାଙ୍କ ପାଖରେ ଟ୍ରାନଜିଟ୍ ପାସ୍ ନଥିଲା। ତେଣୁକରି ତାକୁ ପଚାରିଲା ପରେ ନାଇଁ, ରୟାଲ୍ଟି ନାହିଁ ବୋଲି କହିଲା। ସେ ରୟାଲ୍ଟି ନାହିଁ କହିଲା ପରେ ଗାଡ଼ି ଆମେ ଫଟୋ ଟିକେ ଆରଟିଓକୁ ଦେଲୁ, ଓଭରଲୋଡ଼ ଥିଲା, ଆରଟିଓକୁ ଦେଲୁ, ପ୍ଲସ୍ ଆପଣଙ୍କର ମାଇନ୍ସ ବାଲାଙ୍କୁ ଡାକି ଫୋନ୍ କରିକି ତାଙ୍କୁ ଦେଲୁ। ଫଟୋ ସାଙ୍ଗରେ ଗାଡ଼ିର କାଗଜପତ୍ର ସବୁ ଆମେ ଫଟୋ ମାରିକି ଦେଇଦେଇଛୁ, ତାଙ୍କୁ ଦେଲୁ। ତାପରେ ଆଣିକି ଥାନାରେ ହ୍ୟାଣ୍ଡ ଓଭର କଲୁ। ଆଉ।